ଗୌର ପାଳିଲେ, ସୁଖେ କରୁଥିଲେ ପ୍ରଜା। ଅଚାନକ ଆସି ଫିରିଙ୍ଗି ଫୌଜ କରିଗଲେ ରଣହର, କଲେ ଲାଞ୍ଛନା ଭୋଗ। ଏ ଲାଞ୍ଛନା କିନ୍ତୁ ସହି ନ ପାରିଲେ ତାପଙ୍ଗ ଦଳ ବେହେରା। ପୂର୍ବଗଡ଼ର ମଉଳ ମଣିଷେ, ବୀରଙ୍କ ଭିତରେ ହୀରା, ସିଂହ ପରି ଗଜି ଛାତିକି ଫୁଲାଇ ଡାକିଲେ କାମୁଡ଼ି। ଫୁଲାଇ ଡାକିଲେ କାମୁଡ଼ି କୁହ, ତୁମେ ରହୁଛ ମୋ ପାଇକ ବାହିନୀ, ଆମ ରାଜ୍ୟକୁ ହୋଇବ ସ୍ୱାହା, ଆମ ଜନ୍ମଭୂମି ନ ଗଳେ ବିଦେଶୀ। ସେଠି ମାରି ଦୁଇ ବଳି ଆମ ଜାତି ପରା ଜିଇଥିଲା ଦିନେ ଗଙ୍ଗା ଠାରୁ ଗୋଦାବରୀ ଗଙ୍ଗା। 1817 ସେଇ ପାଇକ ବିଦ୍ରୋହର କାହାଣୀ, 1817 ସେଇ ପାଇକ ବିଦ୍ରୋହର କାହାଣୀ। 1817।
ବଳିଷ୍ଠ ବାହୁରେ ମନ୍ଥନ କଲେ ଅମୃତ ଗଲେ ବି ଏଠି ସାଧାରଣ ମତି ଶହୀଦ ହୋଇଲେ ଦେଶ କରି ଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଇଏ ସବୁ ମାଟି ଠାରୁ ଭିନ୍ନ। ଯଦି ଚିହ୍ନିବାର ଅଛି ଚିହ୍ନ, ଇଏ ସବୁ ମାଟି ଠାରୁ ଭିନ୍ନ। କଳିଙ୍ଗ ଯୁଦ୍ଧରେ ଲକ୍ଷେ ପାଇକଙ୍କର ରକ୍ତରେ ରଞ୍ଜିତ ହୋଇଥିଲା ଦୟାନିଧି। बिना राजा मातृभूमि तेरी इज्जत को कभी नीलाम होने नहीं देंगे, जब तक तन के लोग एक भी ए मातृभूमि। ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏହି ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ଏ ବୀର ମାଟିର ଉଷ୍ମତା ଆଗେ ଯୁଗ ଯୁଗ ଧରି ଉଷ୍ମତା ତର। ଆସ ହେ କଳ୍ପନା ସୁଦୂର ଅତୀତୁ, ଆସ ହେ ଆସ, କାନେ କାନେ ମୋର କହିଦିଅ ତର। କଳ୍ପନା କି 200 ବର୍ଷର ଇତିହାସ ରହିଯାଉଛି, ହଜାର ହଜାର ବର୍ଷର ଗୌରବମୟ ଗାଥା ଅମର। କଳିଙ୍ଗ ଯୁଦ୍ଧରେ ଲକ୍ଷେ ପାଇକଙ୍କର ରକ୍ତରେ ହେଇଥିଲା ଦୟାନିଧି। ଗଙ୍ଗା ଠାରୁ ଗୋଦାବରୀ ଥିଲା ଆମ ସାମ୍ରାଜ୍ୟ। କି ଭୂମିରେ ମୋର ଦେଲି ମୋର ପାଦ, କି କଲି କି କଲି କେଡ଼େ ଅପରାଧ, ଯେ ସେ ଭୂମି ନୁହେଁ ଏହି କ୍ଷୁଦ୍ର ସ୍ଥାନ। ପାଣିରେ ସୁଖେ କରୁଥିଲେ ପ୍ରଜା, ଅଜାଣତେ ଆସି ଫିରିଙ୍ଗି ଫୌଜ କରିଗଲେ ରଣହର, କଲେ ଲାଞ୍ଛନା ଭୋଗ। ଏ ଲାଞ୍ଛନା କିନ୍ତୁ ସହି ନ ପାରିଲେ ତା ଭଙ୍ଗ ଦରବେ ହେଲା ପୂର୍ବ ଘରର ମହୁର ମଣିଲେ ବୀରଙ୍କ ବୀରେ ହୀରା। ଗୋଟେ ଜୋରଦାର କରତାଳି ହବା ଦରକାର, ଗୋଟେ ଜୋରଦାର କରତାଳି। ଓ ପାଇକେ ଜୟ ମା ଭବାନୀ। ଗୋଟେ ଜୋରଦାର କରତାଳି, ଗୋଟେ ଜୋରଦାର କରତାଳି। ଓ ପାଇକେ, ପାଇକ ପୁଅର ଢାଲ ତରବାରୀ, ପାଇକ ପୁଅର ଢାଲ ତରବାରୀ କଳଙ୍କି ଲାଗିବ ନାହିଁ। ଏବେ ବି ଡାକିଛି ଖୋର୍ଦ୍ଧା ପାଇକ ତାର ମୂର୍ତ୍ତି ସଙ୍ଗୀତ ଗାଇ, ତାର ମୂର୍ତ୍ତି ସଙ୍ଗୀତ ଗାଇ। ଓ ପାଇକେ, ଓ ପାଇକେ, ଯୋଉମାନଙ୍କର ତ୍ୟାଗ ଏବଂ ଯୋଉମାନଙ୍କର ବଳିଦାନ ଥିଲେ ଏ ମାଟି
ଶହୀଦ ହୋଇଲେ ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଇଏ ସବୁ ମାଟି ଠାରୁ ଭିନ୍ନ। ବଛରେ କରି ବୈରୀ ଚଟା ଦେଖେଇ ଦେଲେ ରେ ପାଇକ ରଜା। ବଛରେ କରି ବୈରୀ ଚଟା ଦେଖେଇ ଦେଲେ ରେ ପାଇକ।
ଦୁର୍ଗ ପ୍ରାଚୀରେ ଚନ୍ଦ୍ର ଶିଳରେ ବସି ଆଜି ଦାସ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ କୁଳବାସୀ। ଦେଖ ଦେଖ।
ସମସ୍ତେ ଆମ ଖୋର୍ଦ୍ଧା ମାଟିର ବୀର ପାଇକମାନଙ୍କ ପାଇଁ ଗୋଟେ ଜୋରଦାର କରିଦିବେ everybody। କରିପାରେ, ଯିଏ ପରି ଗର୍ଜନ କରିପାରେ, ଯିଏ ଅବଶ୍ୟ ସାଦର ସେଇ ପାଇକ ବିଦ୍ରୋହର ମୁକୁଟ।